ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏଥର ଗଣେଷ ପୂଜାରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖା ହେଲା ପ୍ରେମ ହେଲା। ଏହି ଫିଲ୍ମରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପ୍ରେମ କେତେବେଳେ କେଉଁଠି ହୁଏ, ତାହା ଆକଳନ କରିବା କଷ୍ଟକର। ତେବେ ଅନେକ ସମୟରେ ପ୍ରଥମ ଦେଖାରୁ ହିଁ ପ୍ରେମ ହୋଇଥାଏ। ସେହି ପ୍ରେମକୁ ଆଗେଇ ନେବା ସମୟରେ ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ସେଭଳି ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତି ହୋଇଛି ନୂଆ ଓଡ଼ିଆ ସିନେମା ଦେଖା ହେଲା ପ୍ରେମ ହେଲା। ନିଜ କାହାଣୀକୁ ନେଇ ଆଧାର କରି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ରମେଶ ବାରିକ।
ଧନ୍ୟବାଦ କରୁଛନ୍ତି। ମୁଁ ମଣ୍ଟୁ ସାଙ୍ଗେ ସାଇଡରେ ମତେ ଟିକେ
ଆଜି କହିଲେ ସେ ଆସିଛି next.
RR event and production ବ୍ୟାନରରେ ଚିତ୍ରର ସଂଳାପ ରଚନା କରିଛନ୍ତି ଅଜୟ ସାମଲ। ନିର୍ଦ୍ଦେଶନା ଦାୟିତ୍ୱ ଟି ଗଣେଶ ତୁଲାଇଥିବା ବେଳେ ଚିତ୍ରୋତ୍ତୋଳନ କରିଛନ୍ତି ଆର୍ ଭଗତ ସିଂ। ଏହାର ମୁଖ୍ୟ ଭୂମିକାରେ ଅଭିଷେକ ରଥ, ସୁଭାଶିଷ ଶର୍ମା ଓରଫ ପିଣ୍ଟୁ ଅଭିନୟ କରୁଛନ୍ତି ଏବଂ ଫିମେଲ୍ ଲିଡ୍ରେ ଅଛନ୍ତି ଚୁଲବୁଲି ରାଗିଣୀ। ଖାସ୍ କଥା ହେଲା, ନବାଗତ ତପି ମିଶ୍ର ଏଥିରେ ଖଳନାୟକ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି।
And guys, this is going to be real, real grand. And definitely I'd like to invite on stage. I once again like to invite here.
ଏହି ଫିଲ୍ମଟି ଚଳିତ ବର୍ଷ ଗଣେଷ ପୂଜାରେ ରିଲିଜ୍ ହେବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ପ୍ରଯୋଜକ ରମେଶ। ଦେଖା ହେଲା ପ୍ରେମ ହେଲା ଫିଲ୍ମରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ କେତେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।